ଜ୍ୱାଇଁର ଛୁରା ମାଡ଼ରେ ଦାଦା ଶ୍ୱଶୁର ମୃତ। ହଁ ଆଜ୍ଞା, ଜ୍ୱାଇଁର ଛୁରା ମାଡ଼ରେ ଦାଦା ଶ୍ୱଶୁରର ମୃତ୍ୟୁ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ମହିଧରପୁର ଫାଣ୍ଡି ଅଧୀନରେ ଥିବା ଫୁଲପଡ଼ା ଗ୍ରାମରେ। ମୃତକ ଜଣକ ହେଲେ ଫୁଲପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ବୀରେନ ଦାସ। ସୂଚନା ମୁତାବିକ, ଫୁଲପଡ଼ା ଗ୍ରାମର ସ୍ୱର୍ଗତ ଭାସ୍କର ଦାସଙ୍କ ଝିଅ ମାନିନୀ ଦାସ ଠାକୁରଗଡ଼ ଥାନା ଅଞ୍ଚଳର ପ୍ରବୀର ବେହେରାଙ୍କୁ ଗତ 7 ବର୍ଷ ତଳେ ବାହାଘର କରିଥିଲେ। ଜ୍ୱାଇଁ ଗାଁକୁ ଆସିଥିବାରୁ ଦାଦା ଶ୍ୱଶୁର ବୀରେନ ବୁଝାଉଥିବା ବେଳେ ପ୍ରବୀର ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଛୁରୀ ବାହାର କରି ବୀରେନଙ୍କ ଛାତି ଏବଂ ପେଟକୁ ଆକ୍ରମଣ କରିଥିଲେ, ଯାହାଫଳରେ ବୀରେନ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ବୀରେନଙ୍କୁ ଗୁରୁତର ଅବସ୍ଥାରେ ବାଇକ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ବୀରେନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ହତ୍ୟାକାରୀ ପ୍ରବୀର ଖସି ପଳାଉଥିବା ବେଳେ ଅନ୍ୟ ପରିବାର ଲୋକ ତାକୁ ଧରି ପକାଇ ମହିଧରପୁର ଫାଣ୍ଡିକୁ ଖବର ଦେଇଥିଲେ। ମହିଧରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପ୍ରବୀରକୁ ଫାଣ୍ଡିକୁ ନେଇ ଅଟକ ରଖିଛି ପୋଲିସ। Bureau report, Dumani TV.